ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଲୌହଖଣିରେ ନିର୍ଭର କରନ୍ତି ଶହ ଶହ ଶ୍ରମିକ ପରିବାର। ମେସିନ୍ରେ କାମ ହେବା ପରେ ସ୍ଥାନୀୟ ଶ୍ରମିକ ଏବେ ହାତ ବାନ୍ଧି ଘରେ ବସିଛନ୍ତି। ଆଉ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କର୍ତ୍ତୃପକ୍ଷ ଛଟେଇ କରିଛନ୍ତି। ଫଳସ୍ୱରୂପ ସେମାନେ ନାନା ଅଶାନ୍ତିର କାଳାତିପାତ କରୁଛନ୍ତି। ଲୋକମାନେ କାମଧନ୍ଦା ନ ପାଇବାରୁ ଏବେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାହାରକୁ ଯାଉଛନ୍ତି। ଛଟେଇ ଶ୍ରମିକମାନେ ଦୀର୍ଘଦିନ ହେବ ବକେୟା ଅର୍ଥ ପାଇପାରୁନାହାନ୍ତି। ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମଧ୍ୟରେ କୌଣସି ସଲାସୁତୁରା ହୋଇପାରୁନାହିଁ। ରାଇରଙ୍ଗପୁର ଜନ ଅଭିଯୋଗ ଶୁଣାଣିରେ ଶହ ଶହ ପୁରୁଷ ଏବଂ ମହିଳା ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ମଧ୍ୟରେ ଶ୍ରମିକ ନିଯୁକ୍ତି, ବକେୟା ଅର୍ଥ ପ୍ରଦାନ, ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଇତ୍ୟାଦି ସହିତ ଖଣି କର୍ତ୍ତୃପକ୍ଷଙ୍କର ଦାଦାଗିରି ଚଳିବ ନାହିଁ ବୋଲି କହିଥିଲେ। ଶ୍ରମିକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବାରୁ ସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। ଗୁରୁ ମହିଷାଣୀ ଖଣି କ୍ରିୟାନୁଷ୍ଠାନ କମିଟି ସଭାପତି ଦୟାନିଧି ମହାକୁଡ଼ଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଗୋରୁ ମହିଷାଣୀ ଲୌହଖଣି ଲିଜ୍ଧାରୀ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରୁ ବେଆଇନ ଭାବେ ଛଟେଇ ହୋଇଥିବା ତଥା ବକେୟା ପାଉଣା ପାଇଁ ଶତାଧିକ ଶ୍ରମିକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସାମିଲ ହୋଇ ତାଙ୍କର ଅଭିଯୋଗ ଜଣାଇଥିଲେ। ଏନେଇ ଆଜି ଚତୁର୍ଥ ଥର ପାଇଁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିର ଅଭିଯୋଗ ଦାଖଲ କରିଥିଲେ। ଏଥିରେ ସାଧାରଣ ସମ୍ପାଦକ ତାରାବତୀ ଧୀର, ସମ୍ପାଦକ ଲଖନ ମହାକୁଡ଼, କାର୍ଯ୍ୟକାରୀ ସଦସ୍ୟ ମନୋରଞ୍ଜନ ସେଠୀ, ଜାସ୍ମିନ ମହାକୁଡ଼, ସରସ୍ୱତୀ ସି, ସରସ୍ୱତୀ ବାଗତି, ରେବତୀ ଧୀର, ମଙ୍ଗଳ ସର୍ଦ୍ଦାର, ଚନ୍ଦ୍ରାଇ ମାଝୀ, ଚନ୍ଦ୍ରାଇ ହେମ୍ବ୍ରମ, ଗମ୍ଭା ମହାକୁଡ଼, ସଂଗ୍ରାମ ସୋରେନ, ଦିଲ୍ଲୀପ ବିନ୍ଧାଣୀ, ଦିଲ୍ଲୀପ ସେଠୀ ତଥା ବହୁ ସଭ୍ୟସଭ୍ୟ ଉକ୍ତ ଆନ୍ଦୋଳନରେ ସାମିଲ ଥିଲେ। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।